ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଜଣେ ଭିଉଅର୍ସ ବନ୍ଧୁ ମୋର କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟ ମୁତାବକ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ତାଙ୍କ କମେଣ୍ଟ ଥିଲା ଯେ ସେ ହେଉଛନ୍ତି ବାଦୀ ଏବଂ ଦୀର୍ଘ ଦିନ ଧରି କୋର୍ଟରେ ଅନୁପସ୍ଥିତ ରହିବାରୁ ତାଙ୍କ କେସ୍ ଖାରଜ ହେଇଯାଇଛି ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ସୁଟ୍ ଫର୍ ପାର୍ଟିସନ୍ ହେଉ ବା ସୁଟ୍ ଫର୍ ଡିକ୍ଲାରେସନ୍ ପାଇଁ ହେଉ ବା ପଜେସନ୍ ପାଇଁ ହେଉ ବା ନନ୍ ପଜେସନ୍ ପାଇଁ ହେଉ ବା ଯେକୌଣସି ଆପଣଙ୍କର ସିଭିଲ୍ ସୁଟ୍ ହେଉ, ଯଦି ଆପଣ ତା ଦେହରେ ପ୍ଲେଣ୍ଟିଭ୍ ଅଛନ୍ତି ବା ବାଦୀ ଅଛନ୍ତି ଏବଂ କୌଣସି କାରଣବଶତଃ ଯଦି କୋର୍ଟକୁ ଯାଉନାହାନ୍ତି, ଏମିତି ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଡେଟ୍ରେ ଆପଣ ଆପିୟର କରିପାରିଲେ ନାହିଁ ଏବଂ ଯାହାଫଳରେ କ'ଣ ହେବ ନା ପ୍ରତିବାଦୀ ଯିଏ ଅଛନ୍ତି, ଆପଣଙ୍କର ଯିଏ ଡିଫେଣ୍ଡାଣ୍ଟ ଯିଏ ଅଛନ୍ତି, ସେ କୋର୍ଟରେ ଗୋଟିଏ ଆପ୍ଲିକେସନ୍ ଦେବେ ଏବଂ ସେଇ ଆପ୍ଲିକେସନ୍କୁ ଆଧାର କରିକି କୋର୍ଟ କ'ଣ କରେ ନା ସେ ସୁଟ୍କୁ ଆପଣଙ୍କର ଡିସମିସ୍ କରିଦେଇଥାଏ। ତାକୁ ଆପଣ ନନ୍ ପ୍ରୋସିକ୍ୟୁସନ୍ ବୋଲି କହିପାରନ୍ତି ବା କେଉଁ କେଉଁ ଜାଗାରେ ଡିସମିସ୍ ଫର୍ ଡିଫଲ୍ଟ ବୋଲି କହନ୍ତି। ବୁଝିହେଲା? ତେଣୁ ଏଇ ଡିସମିସ୍ ଫର୍ ଡିଫଲ୍ଟ ହେଇଗଲେ ବା ନନ୍ ପ୍ରୋସିକ୍ୟୁସନ୍ ହେଇଗଲେ ଆପଣଙ୍କର ସୁଟ୍, ତାହେଲେ ଆଉ କେସ୍ ତ ଚାଲିବନି। ତେଣୁ ତାର ରିମେଡ଼ି କ'ଣ, ପ୍ରତିକାର କ'ଣ, କେମିତି ବାଦୀ ପୁନର୍ବାର ସେ କେସ୍ରେ ହ୍ୟାଣ୍ଡେଲ୍ କରିପାରିବ ବା ଆସିପାରିବ, ସେ ବାବଦରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ଦାୟିତ୍ୱ ରହୁଛି, ଯେହେତୁ ଆପଣ ବାଦୀ, ଆପଣ ସିଭିଲ୍ ସୁଟ୍ କରୁଛନ୍ତି, ପାର୍ଟିସନ୍ ପାଇଁ ହେଉ ବା ଯେଉଁ ରିଲେଟେଡ଼୍ରେ ବି ହେଉ ନା କାହିଁକି, ଡିକ୍ଲାରେସନ୍ ପାଇଁ ହେଉ, ତେଣୁ ଆପଣଙ୍କର ଦାୟିତ୍ୱ ବହୁତ ରହିବା ଦରକାର ଯେ କୋର୍ଟରେ ଡେଟ୍ ଆଟେଣ୍ଡ କରିବା ସହିତ ଓକିଲ ଆପଣଙ୍କର ଯିଏ ଅଛନ୍ତି ଆଡ଼ଭୋକେଟ୍, ବୁଝିପାରୁଛ, ତାଙ୍କ ସହିତ ଉପଯୁକ୍ତ କନସଲଟାନ୍ସ କରିବା କଥା ସେଇ କେସ୍ ରିଲେଟେଡ଼୍। ଯଦି ଆପଣ ଆପିୟର ହେଲେ ନାହିଁ ବା କୋର୍ଟର ଯେଉଁ ଆପଣ ଆଡ଼ଭୋକେଟ୍ ଏନଗେଜ୍ କରିଛନ୍ତି ତାଙ୍କ ସହିତ ଯଦି ଠିକ୍ କଣ୍ଟାକ୍ଟ ରଖିଲେ ନାହିଁ, ତାହେଲେ କ'ଣ ହେବ ନା ଓକିଲ ମହୋଦୟ ଚିନ୍ତା କରିବେ ଯେ ଥରେ ଆସୁନି, ଡାକିଲେ ଆଇଲାନି, ଦୁଇଥର ଆସିଲାନି, ତିନିଥର ଆସୁନି, ଏ କାହିଁ ବେକାର ଶୁଖିଲା ଯିବି ଛିଡ଼ା ହେବି, ଯାହା ହେବ ହେବ ହେଇଯାଉ ଆଉ। ତେଣୁ ଆର ଫାଇଦା ନେଇକି ଯେ ପ୍ରତିବାଦୀ ଯିଏ ଅଛନ୍ତି ସେ ଗୋଟେ ଆପ୍ଲିକେସନ୍ ଆଣିଥାନ୍ତି, କ'ଣ ନା absent of the plaintiff regularly, ବୁଝିପାରିଲେ? ଏବଂ ଯାହାଫଳରେ ଅନରେବୁଲ୍ କୋର୍ଟ କ'ଣ କରେ, ସେ ଆପଣଙ୍କର ଯେଉଁ ପ୍ଲେନ୍ଟାକୁ ଡିସମିସ୍ କରିଥାଏ। ବୁଝିପାରିଲେ? ତ ୱାନ୍ସ ଯଦି ପ୍ଲେନ୍ଟା ଆପଣଙ୍କର ଡିସମିସ୍ ହେଇଗଲା, ତେଣୁ କିଛି ଟେନସନ୍ ହେବାର ନାହିଁ, ତାର ମଧ୍ୟ ରିମେଡ଼ି ଅଛି। ତେଣୁ ତା ପାଇଁକି ଦୁଇଟା ରାସ୍ତା ଥାଏ ସାଧାରଣତଃ କ୍ଷେତ୍ରରେ। କିଛି କିଛି ଲୋକ କହନ୍ତି ଯେ ଡିସମିସ୍ ହେଇଗଲା ହେଇଯାଉ, କ'ଣ ହେଲା, ଆଉଥରେ କେସ୍ କରିବି, ହଁ କି ନାହିଁ, ଗୋଟେ ଫ୍ରେଶ୍ ସୁଟ୍ ଫାଇଲ୍ କରିବା ତାଙ୍କ ମନରେ ଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠିବ ଆପଣଙ୍କ ମନରେ, ଯଦି ୱାନ୍ସ ଆପଣଙ୍କର ସେଇ cause of action, same cause of action, same party, ବୁଝିପାରିଲ, ଯଦି ଭିତରେ ଥରେ ଯଦି କେସ୍ଟା ଆପଣଙ୍କର କ'ଣ ହେଇଛି ନା ଡିସମିସ୍ ଫର୍ ଡିଫଲ୍ଟ ବା ନନ୍ ପ୍ରୋସିକ୍ୟୁସନ୍ ହେଇଯାଇଛି, ସେମ୍ କଜ୍ ଅଫ୍ ଆକ୍ସନ୍କୁ ନେଇକି ଆପଣ ଫ୍ରେଶ୍ ସୁଟ୍ ଫାଇଲ୍ କରିପାରିବେ ନାହିଁ। ତେଣୁ ପ୍ରାୟ ଭାଇ ମୋର ଅଛନ୍ତି, ଯେଉଁମାନେ କେସ୍ ଫାଇଲ୍ କରୁଛନ୍ତି, ଭିଉଅର୍ସ ବନ୍ଧୁମାନେ ଅଛନ୍ତି ମଧ୍ୟ, ଯେଉଁମାନେ କ'ଣ ଯେଉଁମାନଙ୍କର ଏଇଭଳିଆ କେସ୍ ରହିଛି, ସେମାନଙ୍କର ମନରେ ସେ କ'ଣ ଥାଏ, ହଁ ଥରେ ଡିସମିସ୍ ହେଇଗଲା ହେଇଯାଉ, ପୁଣି ଆଉ ଥରେ ମୁଁ ଯାଇକି କେସ୍ କରିବି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଟାଇମ୍ କେସ୍ ହେଇପାରିବ ନାହିଁ, ଫ୍ରେଶ୍ ସୁଟ୍ ଫାଇଲ୍ କରିପାରିବେ ନାହିଁ। ବୁଝିପାରିଲେ? ତେଣୁ ଏଇ ଫ୍ରେଶ୍ ସୁଟ୍କୁ ଫାଇଲ୍ କରିପାରିବେ ନାହିଁ, ପ୍ରଥମ କଥା କହିଲା, ବୁଝିପାରିଲେ? କାହିଁକି ନା ସେଥିପାଇଁ କି ଆପଣଙ୍କର କ'ଣ ହେବ ନା ଗୋଟେ ପ୍ରତିବନ୍ଧକ ସାଜିବ କିଏ? ଅର୍ଡ଼ର 9, ରୁଲ୍ 9 ଆପଣଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ସାଜିବ। ଅର୍ଥାତ୍ ଅର୍ଡ଼ର 9 ରୁଲ୍ 9 ଆପଣଙ୍କୁ ପ୍ରତିବନ୍ଧକ ସାଜିବ ସତ, କ'ଣ ପାଇଁକି? ଫ୍ରେଶ୍ ସୁଟ୍ କରିବା ପାଇଁକି। କିନ୍ତୁ ତାର ଗୋଟେ ପ୍ରୋଭିଜନ୍ ଅଛି ଯେ ଆପଣଙ୍କୁ ସେ କ'ଣ ଦେବ? ଗୋଟେ ବାଟ ଦେଖେଇଦେବ କ'ଣ କରିବା ପାଇଁକି। ଫ୍ରେଶ୍ ସୁଟ୍ ନ କରିକି ଆପଣ ଡିସମିସ୍ ଫର୍ ଡିଫଲ୍ଟ ଯଦି ହେଇଯାଇଛନ୍ତି, ତାହେଲେ ଆପଣଙ୍କର ସେଇ ପ୍ଲେଣ୍ଟଟାକୁ ରିଷ୍ଟୋର କରିବା ପାଇଁକି ତାର କ'ଣ ଅଛି ନା ଆଇନ ବା ତାର ଯେଉଁ we ବା ସଲ୍ୟୁସନ୍ ଯଦି ଆପଣ କହିପାରନ୍ତି, ସେଇଟା ଅର୍ଡ଼ର 9 ରୁଲ୍ 9 ଦେଖାଉଛି। ବୁଝିପାରିଲେ? ତେଣୁ ଆ ଦେହରେ ବ୍ୟସ୍ତ ବ୍ୟସ୍ତ ହେବା କିଛି ନାହିଁ। ଅର୍ଡ଼ର 9 ରୁଲ୍ 9 ଅଛି ତ ଜିନ୍ଦାବାଦ। ତେଣୁ ସେମ୍ କଜ୍ ଅଫ୍ ଆକ୍ସନ୍ ଆଉ ସେମ୍ ପାର୍ଟି ଭିତରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ୱାନ୍ସ ଯଦି ଡିସମିସ୍ ଫର୍ ଡିଫଲ୍ଟ ହେଇଯାଇଥାଏ, ତାହେଲେ ଆପଣ ଟେନସନ୍ ହେବାର ନାହିଁ। ଅର୍ଡ଼ର 9 ରୁଲ୍ 9 ଅନୁସାରେ ଆପଣ କ'ଣ କରିବେ? ରିଷ୍ଟୋରେସନ୍ କରିବା ପାଇଁକି
ଆପ୍ଲିକେସନ୍
ଫାଇଲ୍ କରିବେ। ବୁଝିପାରିଲେ? ହଁ, ବୁଝିହେଲା? ଏବଂ ଏଠି କହିଲା, ଯେତେବେଳେ ଆପଣଙ୍କର ସେ ଡିସମିସ୍ ଫର୍ ଡିଫଲ୍ଟ ହେଇଯାଏ, ସେ କେଉଁ ସେକ୍ସନ୍ ଅନୁସାରେ ହୁଏ ବା କେଉଁ ଅର୍ଡ଼ର ଆଉ ରୁଲ୍ ଅନୁସାରେ ହୁଏ? ଦେଖନ୍ତୁ, ସେଇଟା ସିପିସିର ଅର୍ଡ଼ର 9 ଆଉ ରୁଲ୍ 8 ଅନୁସାରେ ପ୍ଲେଣ୍ଟିଫ୍ ଅନୁପସ୍ଥିତିରେ, ବାରମ୍ବାର ଅନୁପସ୍ଥିତିରେ ସୁଟ୍ ବା ଆପଣଙ୍କର ଯେଉଁ ପ୍ଲେଣ୍ଟ ଅଛି, ସେ ପ୍ଲେଣ୍ଟଟା ଖାରଜ ହୋଇକି ଡିସମିସ୍ ଫର୍ ଡିଫଲ୍ଟ ହେଇଯାଇଥାଏ। ବୁଝିପାରିଲେ? ତେଣୁ ସେ ଜାଗାରେ ଆପଣ ଅର୍ଡ଼ର 9 ରୁଲ୍ 9 ଅନୁସାରେ ତାକୁ କ'ଣ କରିପାରିବେ ନା ରିଷ୍ଟୋର କରିପାରିବେ। କ'ଣ କରିବେ ନା ରିଷ୍ଟୋର କରିପାରିବେ। ତେଣୁ ଏହା ହେଉଛି ଗୋଟେ ପ୍ରକାର we. ବୁଝିପାରୁଛନ୍ତି? ପୁନର୍ବାର ଅର୍ଜି ପ୍ରସ୍ତୁତ କରିବେ ରିଷ୍ଟୋରେସନ୍ ପାଇଁକି ଏବଂ ସେଥିରେ ଉପଯୁକ୍ତ କାରଣ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ, କେଉଁ କାରଣ ପାଇଁକି ଆପଣ କୋର୍ଟରେ ଆସିପାରିଲେ ନାହିଁ ବା କୋର୍ଟର ଯେଉଁ ଡେଟ୍ ସବୁ ଥିଲା, ବାରମ୍ବାର ଆସିନାହାନ୍ତି ବୋଲି ସେଟା ଡିସମିସ୍ ଫର୍ ଡିଫଲ୍ଟ ହେଲା। ତେଣୁ କୋର୍ଟର କେଉଁ କେଉଁ କାରଣ ପାଇଁକି ଆପଣ କୋର୍ଟରେ ବାରମ୍ବାର ଅନୁପସ୍ଥିତ ରହିଲେ, ତାହାର ଆପଣ କାରଣ ଦର୍ଶାଇବେ। ତେଣୁ ଲିମିଟେସନ୍ ଆକ୍ଟ ସେକ୍ସନ୍ 5ରେ ଆଗେ ହିୟରିଂ ହେବ। ହଁ, ସେଇ ଅନୁସାରେ ଆପଣ କୌଣସି ପ୍ରୋବ୍ଲେମରେ ବା ଯେଉଁ ବେମାର ଫେମାର ପଡ଼ିଗଲେ କିମ୍ବା ଆପଣଙ୍କର ଗୋଡ଼ ଭାଙ୍ଗିଗଲା, ହଁ, ଆପଣ ହେଉଛନ୍ତି କ'ଣ ନା ସେ କେସ୍ର ବୁଝା କରୁଛନ୍ତି, ବୁଝାବୁଝି କରୁଛନ୍ତି। ହଁ, ତେଣୁ ଆପଣଙ୍କର ଗୋଡ଼ ଭାଙ୍ଗିଗଲା କି ଗୋଟେ କାରଣ ପାଇଁ ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ ଦେଖେଇବେ, କଜ୍ ଦେଖେଇବେ, ଯେଉଁଥିପାଇଁ ଆପଣ 6 ମାସ କି 7 ମାସ ଆସିପାରିଲେ ନାହିଁ। 6 ମାସ 7 ମାସ ଆପଣ ସାଧାରଣତଃ ସେମିତି ଆପଣଙ୍କର ଲିମିଟେସନ୍ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆଜି ଡିସମିସ୍ ଫର୍ ଡିଫଲ୍ଟ ହେଇଛି, ତାହେଲେ ଆପଣ ଲିମିଟେସନ୍ ଯଦି ତାର ଡିସମିସ୍ ଫର୍ ଡିଫଲ୍ଟର ମାସେ ଭିତରେ ଯଦି ଆପଣ ପୁଣି ଆପିୟର କରିଗଲେ, ତାହେଲେ କିଛି ଆପଣ ଲିମିଟେସନ୍ ଆକ୍ଟ କିଛି ଆବଶ୍ୟକ ନାହିଁ। ବୁଝିପାରିଲେ ନା ନାହିଁ? ଯେଉଁଦିନ ଡିସମିସ୍ ଫର୍ ଡିଫଲ୍ଟ ହେଲା, ତାର ମାସେ, ୱିଦିନ୍ ୱାନ୍ ମନ୍ଥ ଭିତରେ ଯଦି ଆପଣ ଆସିକି ଆପିୟର କରିଗଲେ, ହଁ, ତାହେଲେ ସେଇଟା ଡିସମିସ୍ ଫର୍ ଡିଫଲ୍ଟଟା କ'ଣ ହେବ? ରିଷ୍ଟୋରେସନ୍ ହେଇଯିବ। ବୁଝିପାରିଲେ? କିନ୍ତୁ ତାପରେ ଯଦି ଆପଣ 5 ମାସ 6 ମାସ ଏମିତି ଆସିପାରିଲେ ନାହିଁ କି ଦୀର୍ଘ ଦିନ ଧରି ଆସିପାରିଲେ ନାହିଁ, ତାର ସଫିସିଏଣ୍ଟ କଜ୍ ଆପଣ ଦେଖାଇବାକୁ ପଡ଼ିବ। ଲିମିଟେସନ୍ ଆକ୍ଟ ସେକ୍ସନ୍ 5କୁ ଆଣିବେ ଏବଂ ତାକୁ ସେ ଲିମିଟେସନ୍ ହିୟରିଂ ସରିଲା ପରେ ଆପଣ କ'ଣ ହେବ ନା ପୁନର୍ବାର କେସ୍ ରିଷ୍ଟୋର ହେଇଯିବ ଏବଂ କେସ୍ ପୁଣି ଚାଲିବ। ବୁଝିଗଲା? କିନ୍ତୁ ଏଠି ଗୋଟେ କେସ୍ ଲ ଆପଣଙ୍କୁ କହୁଛି, ବୁଝିପାରୁଛନ୍ତି? ଗୋଟେ ହେଉଛି ବେଗମ ଫାଉଜା ଆଣ୍ଡ ଅଦର୍ସ ଭର୍ସେସ୍ ଶ୍ରୀମତୀ କିଏ ହେଉଛନ୍ତି ନା ଜୁବେଦା, SMT, ଯେଉଁଟା ଶ୍ରୀମତୀ ଜୁବେଦା। ତାଙ୍କର ଏଇଟା କର୍ଣ୍ଣାଟକ ହାଇକୋର୍ଟର ଗୋଟେ ଜଜମେଣ୍ଟ ଥିଲା। ବୁଝିପାରୁଛନ୍ତି? ସେଠି ଏଠି ଏଇ ଜଜମେଣ୍ଟରେ କହିଲା ଯେ ତାର ରେଗୁଲାର FA ନମ୍ବରଟା ବି ଅଛି, ସେଟା ଆପଣ ଦେଖିବେ, 653/2016। ଏଠି କହିଲା, ହନରେବୁଲ ହାଇକୋର୍ଟ କହିଲେ ଯେ ଯଦି ଜଣେ ଲୋକ ତାର ପ୍ଲେଣ୍ଟ, ବୁଝିପାରୁଛନ୍ତି, ଡିସମିସ୍ ଫର୍ ଡିଫଲ୍ଟ ହେଇଗଲା ବା ନନ୍ ପ୍ରୋସିକ୍ୟୁସନରେ ରହିଲା, ତାହେଲେ ସିଏ ଫ୍ରେଶ୍ ସୁଟ୍ ଫାଇଲ୍ କରିପାରିବ ନାହିଁ ସେମ୍ କଜ୍ ଅଫ୍ ଆକ୍ସନ୍କୁ ନେଇକି ସେମ୍ ପାର୍ଟି ଭିତରେ। ବୁଝିପାରିଲେ? ତେଣୁ କେବଳ ଆଉ କେବଳ ରିଲିଫ୍ ରହିବ ଆପଣଙ୍କ ପାଇଁ ଅର୍ଡ଼ର 9 ରୁଲ୍ 9। ବୁଝିହେଲା? ତେଣୁ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେଇଥିବ। ବୁଝିହେଲା? ତେଣୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇଯିବେ। Thanks for watching my video. ଏମିତି ପ୍ରତ୍ୟେକ ଦିନ ଆପଣ କମେଣ୍ଟ ଦେଇଥାନ୍ତୁ ଏବଂ ଏତିକି ଅନୁରୋଧ କରିବି, ଆପଣ କମେଣ୍ଟ ମୁଁ ସବୁଦିନ ଚେଷ୍ଟା କରୁଛି ପଢ଼ିବା ପାଇଁକି ଆଉ ଭିଡ଼ିଓ ଆପଣ କମେଣ୍ଟ ମୁତାବକ ଅପଲୋଡ଼ କରିବା ପାଇଁକି ମୁଁ ଚେଷ୍ଟା କରିବି। Thanks for watching my video.